ମୁଖ୍ୟମନ୍ତ୍ରୀକୁ କୁହନ୍ତୁ, ମୋତେ ଇଚ୍ଛା ମୃତ୍ୟୁ ଦେଇଦେବେ।
ସାର୍, ଆମ ମୋ ମା ଛୁଆଙ୍କୁ ନ୍ୟାୟ ଦିଅ, ନହେଲେ ଆମର ବିଷ ଟିକେ ଦେଇଦିଅ ମୋର।
ମୁଁ ପୋଲିସରେ ଚାକିରି କରୁଛି, ମୋର କିଏ କ'ଣ କରିଦେବ? ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବା ମୋ ମତରେ ଭଲ।
ତ ବର୍ତ୍ତମାନ ଆପଣ ଦେଖୁଥିଲେ, ଏଠି ଜଣେ ଯୁବତୀ ଆସିକି, ଅସହାୟ ଯୁବତୀ ଯିଏକି ଭିନ୍ନକ୍ଷମର, ସିଏ ଆସିକି ପହଞ୍ଚିଛନ୍ତି, ଧାରଣା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିଲା ପରେ ମଧ୍ୟ ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁନର୍ବାର ବସି ସେ ଆଜି ଧାରଣା ଦେଇଛନ୍ତି ଓ ଇଚ୍ଛା ମୃତ୍ୟୁର ପ୍ରକାଶ କରିଛନ୍ତି। ଯାହାଫଳରେ ଆଜି ତାଙ୍କ ପାଖରେ ଆସି ସମସ୍ତେ ପହଞ୍ଚିଲା ପରେ ମଧ୍ୟ ସିଏ ଅଭିଯୋଗ କରିଛନ୍ତି ଯେ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ଯିଏକି ତାଙ୍କୁ ତାଙ୍କ ଯିବା ଆସିବା ପାଇଁ ରାସ୍ତା ଅବରୋଧ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଘରେ ଜଣେ ବୁଢ଼ୀ ମହିଳା ଅଛନ୍ତି ଯିଏକି ଡାକ୍ତରଖାନା ମଧ୍ୟ ଯାଇପାରୁନାହାନ୍ତି, ଏପରି ଅବସ୍ଥା ମଧ୍ୟ ସେ କରାଇ ଦେଇଛନ୍ତି। ଏ ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଫେରି ଆସିଲା ପରେ ମଧ୍ୟ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ କାହିଁ ନିଆଯାଇପାରୁନାହିଁ, ତା ଉପରେ ପ୍ରଶାସନର କୌଣସି ଅଧିକାର କାହିଁକି କରାଯାଉନି, ସେ ବିଷୟରେ ଆମେ ଜାଣିବା।
ମୋ ନାଁ ଆଜ୍ଞା ଚମ୍ପାବତୀ ପଣ୍ଡା, ଆମ ଘର କୁରୁଡ଼ା। ମ୍ୟାଡ଼ାମ, ଏଇଟା ଆଜି ହଠାତ୍ ନୁହଁ, ମୁଁ ଆଗରୁ ବି ଦୁଇଥର ଅଲରେଡ଼ି ବସି ସାରିଛି। ଥରେ ମୋ ରାସ୍ତାକୁ ଜେସିବି ଲଗେଇ ଖୋଳି ଦିଆଯାଇଥିଲା। ଖୋଳି ଦିଆ ସାରିଲା ପରେ ମୁଁ ଏସ୍ପି ଆଗରେ ଆସିକି ଧାରଣାରେ ବସିଥିଲି କି ସାର୍, ମୋ ରାସ୍ତା ଖୋଳି ଦିଆଯାଇଛି ଆଉ ଏମିତି ଜେସିବି ଲଗେଇ ସେ ଜେସିବି ଡ୍ରାଇଭରଟାକୁ ପୋଲିସ ବାଲା ଧରୁନାହାନ୍ତି, ଏଫଆଇଆର୍ ନେଉନାହାନ୍ତି, ଆଉ ଆପଣ ମୋତେ ଜଷ୍ଟିସ୍ ଦିଅନ୍ତୁ ବୋଲି କହିକି, ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟ ଦିଅନ୍ତୁ ବୋଲି କହିକି ମୁଁ ମାଗିଦେଲି। ସେତେବେଳେ ମୋତେ ଧାରଣାରୁ ଉଠେଇ ଦିଆଯାଇଥିଲା ଆଉ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମୋତେ ନ୍ୟାୟ ଦିଆଯିବ ବୋଲି। ସେ ପ୍ରତିଶ୍ରୁତିରେ କିଛି ଦିନ ପରେ କ'ଣ ହେଲା, ସେଇ ଯେଉଁ ଅପୋଜିଟ୍ ସାଇଡ଼୍ରେ ଯିଏ ପୋଲିସରେ ଅଛି ମାନସ ପାଣିଗ୍ରାହୀ, ସିଏ ତା ଭାଇ ଆଉ ଭଣଜା ମୋତେ ପିଟିଲେ। ମୁଁ ହସ୍ପିଟାଲ ଆସି ପଡ଼ିଲି। ମାନେ ହସ୍ପିଟାଲରେ ପଡ଼ି ସାରିଲା ପରେ 307 ଦଫା ଲାଗିଲା ପରେ ପୋଲିସ ବି ତାକୁ ଆରେଷ୍ଟ କଲାନି କି କିଛି ହେଲାନି, ମାନେ ଚାର୍ଜସିଟ୍ଟା ବି ଗୋଟେ ଦାଖଲ ହେଲାନି। ତାପରେ ମୁଁ ହେଉଛି କ'ଣ କଲି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ଯାଇଥିଲି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ମୋ ସମସ୍ୟାର ସମାଧାନ ହେବ। ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆଜିକି ବର୍ଷା ହେଲାଣି, ମୋତେ ଆଜି ପର୍ଯ୍ୟନ୍ତ ଜଷ୍ଟିସ୍ ମିଳିନାହିଁ। ମୁଖ୍ୟମନ୍ତ୍ରୀ, ବିଧାୟକ, ସାଂସଦ ଏମିତି କେହି ଗୋଟେ ଯାଇ ନା ଯିଏ କହିନାହାନ୍ତି ଯେ ମୋତେ, ମାନେ ସମସ୍ତେ କହିଛନ୍ତି ଯେ ମୋତେ ନ୍ୟାୟ ମିଳୁ ଆଉ ଯୋଉ ଲୋକଟା ମୋତେ ହଇରାଣ କରୁଛି ତାକୁ ପନିଶମେଣ୍ଟ ମିଳୁ, ତା ଏଗେନଷ୍ଟରେ କାର୍ଯ୍ୟକାରୀ କିଛି ଦୃଢ଼ ମାନେ ଦୃଷ୍ଟାନ୍ତମୂଳକ କିଛି ଆକ୍ସନ ନିଆଯାଉ। ଆଜି ପର୍ଯ୍ୟନ୍ତ କିଛି ଆକ୍ସନ ନିଆ ହେଲା ନାହିଁ। ମୁଁ ଏକ୍ସରେ ମାସେ ହେଲାଣି, ମାନେ ରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଜିଲ୍ଲାପାଳ ସାର୍ଙ୍କୁ ଲେଖିକି ଦେଇଥିଲି କି ମୋତେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳୁନି। ମୁଁ ଡେଲି ଟର୍ଚର ହେଇକି ଶାରୀରିକ ମାନସିକ ନିର୍ଯାତନା ପାଇବା ଅପେକ୍ଷା ମୁଁ ମରିବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ କୁହନ୍ତୁ, ମୋତେ ଇଚ୍ଛା ମୃତ୍ୟୁ ଦେଇଦେବେ। ମୋ ଗୋଟେ ଆଖି ଡୋନେଟ୍ କରିବା ପାଇଁ ଯାଉଛି ଗରିବକୁ। ଆଉ ଯେହେତୁ ମୁଁ ମରିଗଲେ ମୋ ମା ଘରେ ବୁଢ଼ା ମଣିଷଟା ଅଛନ୍ତି, ସିଏ କେମିତି ଚଳିବ? ତେଣୁ ମୋର ଗୋଟେ କିଡନୀ ବିକିବାର ବ୍ୟବସ୍ଥା କରିଦିଅନ୍ତୁ। ଯୋଉ କିଡନୀ ବିକିଦେଲେ ଧନୀ ଧନୀ ଲୋକମାନଙ୍କର ଦରକାର, ସେ ପଇସା ଦେଇକି ଦେଇଦେବେ। ମୋ କିଡନୀ ଗୋଟେ ବିକିଦେବେ, ଯୋଉ କିଡନୀଟା ବିକିକି ଯୋଉ ପଇସାଟା ହବ ସେଇଟା ମୋ ମା ନାଁ ରଖିଦେଲେ ଏଠି ମୁଁ ମରିଗଲା ପରେ ତାଙ୍କର ସେଇଟା କିଛି କାମରେ ଲାଗିବ। ସେଥିପାଇଁ ମୁଁ ମାଗିଛି ଆଜି ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ, କାରଣ ମୋତେ ତ ନ୍ୟାୟ ତ ମିଳିଲାନି। ଯଦି ରାଜ୍ୟର ଖୁଦ ମୁଖିଆ ନିର୍ଦ୍ଦେଶ ଦେଇ ସାରିଲା ପରେ ଅଫିସର ମାନେ ଯାଇଥିଲେ, ଅଫିସର ମାନେ କେହି ଖରାପ ନୁହନ୍ତି, Collector sir, sub collector sir, BDO sir, ତହସିଲଦାର କେହି ଖରାପ ନୁହନ୍ତି, ସମସ୍ତେ ଭଲ। ସେମାନେ ଚେଷ୍ଟା କରିଥିଲେ, ହେଲେ କିଛି ହବ? ସେ ଗୋଟେ ଲୋକ ବାଜେ କହୁଛି ମୁଁ ପୋଲିସରେ ଚାକିରି କରୁଛି, ମୋର କିଏ କ'ଣ କରିଦେବ? ସିଏ ମାନସ ପାଣିଗ୍ରାହୀ, ସିଏ ଏସ୍ପି ଅଫିସରେ ଅଛି ଆଉ କାର୍ଯ୍ୟରତରେ ବି ଅଛି। ଆଉ ସବୁଠୁ ବଡ଼ ଦୁଃଖକର କଥା, ମାନେ ହୋମ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ହାତରେ, ତାଙ୍କ ହୋମ ଡିପାର୍ଟମେଣ୍ଟ ତାଙ୍କ ନିଜ କଥା ହିଁ ଶୁଣୁନାହାନ୍ତି। ଆଉ ତାଠାରୁ ଦୁର୍ଭାଗ୍ୟଜନକ କିଛି ନାହିଁ। ମାନେ ବାଧ୍ୟ ହେଇକି ଡେଲି ଡେଲି ଏ ଅଫିସ ସେ ଅଫିସ, ଏ କୁଟୁ ସେ କୁଟୁ ଧାଇବେ ଆଗି ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବା ମୋ ମତରେ ଭଲ। ସେଥିପାଇଁ ମୁଁ ଆଜି ଧାରଣାରେ ବସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଯଦି ନ ଦେବେ, ମୁଁ ବାଧ୍ୟ ହେଇକି ଘରେ ଯାଇକି ମୋର ସୁଇସାଇଡ୍ କରିଦେବି, ଆଉ କ'ଣ କରିବି ଆଉ।
ଜଣେ ଅସହାୟ ଯୁବତୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଫେରି ଆସିଲା ପରେ ପୁଣି ଆଜି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଦ୍ୱାରସ୍ଥ ହୋଇଛନ୍ତି। ଏ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ସେ ଯେଉଁ ଝିଅଟି ଧାରଣାରେ ବସିଛି, ଦୀର୍ଘ ଦିନ ଧରିକି ଲଢ଼ି ଚାଲିଛି ସୋସାଇଟି ବିରୁଦ୍ଧରେ ଏବଂ ତାର ଯେଉଁ କ୍ଷତି ପହଞ୍ଚଉଛି, ତାର ଯେଉଁ ଜଣେ ପାଣିଗ୍ରାହୀ ବୋଲି ଜଣେ ପଡ଼ୋଶୀ ତାକୁ କ୍ଷତି ପହଞ୍ଚଉଛି, ସେ ତା ବିରୁଦ୍ଧରେ ବିଭିନ୍ନ ଆଡ଼େ ଲଢ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଯାଇକି ମଧ୍ୟ ଗୁହାରି କଲେ, ମୁଖ୍ୟମନ୍ତ୍ରୀ ବି ତା କଥା ଶୁଣିଥିଲେ।
କିନ୍ତୁ ପରବର୍ତ୍ତୀ ସମୟରେ ସେ ଲୋକ ବହୁତ ପାୱାରଫୁଲ୍, ଯାହାଫଳରେ କି ସେ ପ୍ରଶାସନକୁ ବି ମଧ୍ୟ ଖାତିର ନ କରିକି ତା ନିଜ ଇଚ୍ଛା ଅନୁସାରେ ସେ ଆକୁ ହଇରାଣ ହରକତ କରୁଛି, ଯାହାଫଳରେ କି ଇଏ ବାଧ୍ୟ ହେଇକି ଆସି କଲେକ୍ଟରଙ୍କ ପାଖରେ ଧାରଣା ଦେଇଛି ନ୍ୟାୟ ପାଇବା ପାଇଁ। ତାଙ୍କର ସେଇ ଯେଉଁ ପାଣିଗ୍ରାହୀ ଯେଉଁ ବୟସ୍କ ଲୋକ ଅଛନ୍ତି, ତାଙ୍କର ପୁଅ ଜଣେ କାର୍ଯ୍ୟରତ ପୋଲିସ ଅଫିସର ବୋଲି ମୁଁ ଯାହା ଜାଣେ, ଯାହାଫଳରେ କି ସେ ପ୍ରଶାସନକୁ ନିଜ କଣ୍ଟ୍ରୋଲରେ ରଖିପାରୁଛି ଏବଂ ସିଏ ଯେ ସମ୍ପୂର୍ଣ୍ଣ ପ୍ରଶାସନ କଣ୍ଟ୍ରୋଲରେ ରଖିପାରିବ ତା ବି ନୁହେଁ, କିନ୍ତୁ ପ୍ରଶାସନ ସେଟା ବୁଝିବା ଦରକାର ଏବଂ ସିଏ ଆର ରାସ୍ତାଟାକୁ ପ୍ରଥମେ ପ୍ରଶାସନ ଦେଖିକି ଖୋଲିଦେବା ଦରକାର ଏବଂ ଇଏ ଯିବା ଆସିବା କରିବା ପାଇଁ ସୁଯୋଗ ଦେବା ଦରକାର। ଆର ଗୋଟେ ବୁଢ଼ୀ ମା ଅଛି, ତେଣୁ ଆକୁ ସବୁ ହିସାବରେ ଦେଖିବାକୁ ହେଲେ ଆ ପ୍ରତି ନ୍ୟାୟ ଦେବା ଦରକାର, ପ୍ରଶାସନ ଆସିକି ନ୍ୟାୟ ଦେବା ଦରକାର।
ବାଲେଶ୍ୱର ସିଟିରୁ ସୁନେତ୍ରା ନାୟକଙ୍କ ସହିତ କ୍ୟାମେରା ପର୍ସନ ଶରତ ସିଂ, ଅଭୟ ନ୍ୟୁଜ୍ ଓଡ଼ିଶା।